ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ, କାରଣ ଶିବାନନ୍ଦଙ୍କ ସହିତ ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। ଶିବାନନ୍ଦ, ନୂଆଦିଲ୍ଲୀ ଖାସ କରି ଯଦି ଆମେ କହିବା ବର୍ତ୍ତମାନ ସମୟରେ ଏସସିଓ ସମିଟ୍ରେ ନିଜର ଦବଦବା ଜାହିର କରିଛି କୂଟନୈତିକ ସ୍ତରରେ, ରଣନୈତିକ ସ୍ତରରେ, କାରଣ ଗୋଟିଏ ପଟେ ପେହେଲଗାମ ହମଲାକୁ ନିନ୍ଦା କରି ପ୍ରସ୍ତାବ ପାରିତ ହୋଇଛି, ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବରେ ଜିନପିଙ୍ଗ, ମୋଦି ଏବଂ ପୁଟିନଙ୍କ ଭିତରେ ବନ୍ଧୁତା, ଇଏ ମଧ୍ୟ ପୁରା ବିଶ୍ୱ ରାଜନୀତିରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି କରିଛି, ଜୋରଦାର ଚର୍ଚ୍ଚା ହେଉଛି। ତା ଭିତରେ ଦିଲ୍ଲୀରେ ଚର୍ଚ୍ଚା କଣ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏକ୍ସପର୍ଟ କଣ ଆକଳନ କରୁଛନ୍ତି?
ପୂଜା, ଏସସିଓ ଶିଖର ସମ୍ମିଳନୀରେ ଗୋଟେ ନୂଆ ରଣନୀତି ନେଇକି ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଟେବୁଲରେ ଉପସ୍ଥାପନ କରିଛନ୍ତି ଭାରତର ନୀତି ଏବଂ ଭାରତର ଆଭିମୁଖ୍ୟ, ଏବଂ ତା ସହିତ ଯେଭଳି ଭାବରେ ତିନି ନେତା ସାରା ବିଶ୍ୱକୁ ଯେଭଳି ଭାବେ ମେସେଜ ଦେବାକୁ ଚାହିଁଛନ୍ତି, ଏକାଠି ହେଇଛନ୍ତି, ଆଗକୁ କୋଉ ରଣନୀତି ଉପରେ ଭାରତ କାମ କରିବ ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ଅଛନ୍ତି ଅଶ୍ୱିନୀ ମହାପାତ୍ର, ଯିଏକି ଜେଏନ୍ୟୁରେ ଫର୍ମର ଡିନ୍ ରହିଛନ୍ତି ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିର। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଭଳି ଭାବେ ତିନି ନେତା ଗୋଟିଏ ମଞ୍ଚରେ ସେମାନେ ବସିଛନ୍ତି ଏବଂ ଅନ୍ୟପଟରେ ଆମେରିକାର ମଧ୍ୟ କଡ଼ା ନଜର ରହିଛି ଏ ଶିଖର ସମ୍ମିଳନୀ ଉପରେ। ବର୍ତ୍ତମାନ କଣ ଆଭିମୁଖ୍ୟ ଭାରତର ରହୁଛି ଏବଂ ବର୍ତ୍ତମାନ ଭାରତ କୋଉ ଟପିକ ଉପରେ ବିଶେଷ ଭାବେ ସାରା ବିଶ୍ୱକୁ ଗୋଟେ ମେସେଜ ଦେବାକୁ ଚାହୁଁଛି?
देखिए, ଭାରତ ଏବେ ଯୋଉ ଚାହୁଁଛି ସେ ପ୍ରଥମ ତ ହେଲା କି ଆମର ଟ୍ରେଡ୍, ଦ୍ୱିତୀୟତଃ ହେଲା କି ଟେରୋରିଜମ, ଆତଙ୍କବାଦ ଉପରେ, ଆଉ ତିନି ଥର ଯୋଉ ଥାର୍ଡ ପଏଣ୍ଟ ହେଲା ଇଣ୍ଡିଆକୁ ଏ ମେସେଜ ଦେବାକୁ ଚାହୁଁଛି କି ଇଣ୍ଟରନ୍ୟାସନାଲ ସିଷ୍ଟମ କେହି ଗୋଟେ ଦେଶର ଡିକ୍ଟେସନରେ ଚାଲିବ ନାହିଁ। ତ ଇଏ ଭାରତର ଇଏ ପୋଜିସନ ଅଛି, ଇଏ ହେଉଛି ମଲ୍ଟିପୋଲାର ୱାର୍ଲଡ। ତ ନାହିଁ କି ଆମେରିକା ଯେମିତି କହୁଥିଲା ଆଗରୁ, ଯେମିତି ଆପଣଙ୍କୁ ଡିକ୍ଟେଟ୍ କରୁଥିଲା, ଆପଣ ସେମିତି କରୁଥିଲେ, ସେ ଅବସ୍ଥା ନାହିଁ। ସେ ତିନ କଣ୍ଟ୍ରି ମିଶିକି ସେମାନେ ଏଇ ମେସେଜ ଦେବାକୁ ଚାହୁଁଛନ୍ତି ସଂସାରକୁ କି ଆଜିକା ଦୁନିଆରେ ଇଣ୍ଟରନ୍ୟାସନାଲ ସିଷ୍ଟମ ଚେଞ୍ଜ ହେଇଯାଇଛି, ଇଣ୍ଟରନ୍ୟାସନାଲ ପଲିଟିକ୍ସ ମେ କୌଣସି ଏକ ଦେଶର ଦବଦବାବ ନାହିଁ। ତ ମତେ ଲାଗୁଛି କି ଯୋଉ ଶିଖର ସମ୍ମିଳନୀ ଚାଇନାରେ ହଉଛି, ଏ ତିନି ଜଣ ନେତାଙ୍କର ଗୋଟେ କମନ ପଏଣ୍ଟ ହେଲା କି ଆଉ ଇଏ ନା ୟୁନିଲେଟରାଲ ୱାର୍ଲଡ କି ବାଇଲେଟରାଲ କି ବାଇପୋଲାର ନୁହେଁ କି ୟୁନିପୋଲାର ନୁହେଁ, ଇଏ ଏକ ମଲ୍ଟିପୋଲାର ୱାର୍ଲଡ। ଇଣ୍ଡିଆ ତା ସାଙ୍ଗରେ ସାଙ୍ଗରେ ମୋଦିଜୀଙ୍କର ସବସେ ବଡ଼ା ତାଙ୍କର ଯୋଉ ଆଚିଭମେଣ୍ଟ ହେଲା G20 summit ପରେ, ସେ ଗ୍ଲୋବାଲ ସାଉଥ ଯେତିକି ଗରିବ ଦେଶ ଅଛନ୍ତି ସାଉଥରେ, ତାଙ୍କର ଭଏସ ବି କେମିତିକା ଇଣ୍ଟରନ୍ୟାସନାଲ ସିଷ୍ଟମରେ, ଇଣ୍ଟରନ୍ୟାସନାଲ ଫୋରମରେ ଶୁଣାଯାଏ, ତାଙ୍କର ଯୋଉ ଅର୍ଥନୈତିକ ପ୍ରୋବ୍ଲେମ ଅଛି ତାକୁ କେମିତି ଆଡ୍ରେସ କିଆଯାଏ, ସିଏ ବି ଗ୍ଲୋବାଲ ସାଉଥକୁ ବି ସେ ରିପ୍ରେଜେଣ୍ଟ କରୁଛନ୍ତି, ଯେଟାକୁ ଆଗରୁ ଆମେ କହୁଥିଲେ ଥାର୍ଡ ୱାର୍ଲଡ କଣ୍ଟ୍ରି। ତ ତିନିଟା ପଏଣ୍ଟ, ଦିଟା ପଏଣ୍ଟରେ ତିନି ଯୋଉ ଦେଶର ଯୋଉ ରହିଲେ ବଡ଼ ଲୋକ, ସେମାନେ ରାଜି ଅଛନ୍ତି କି ଏ ଇଣ୍ଟରନ୍ୟାସନାଲ ସିଷ୍ଟମ ବର୍ତ୍ତମାନ ମଲ୍ଟିପୋଲାର ଅଛି, କୌଣସି ଦେଶ ଆମକୁ ଡିକ୍ଟେଟ୍ କରିପାରିବନି। ଆଉ ଦ୍ୱିତୀୟ କଥା ହଉଛି କି ଯୋଉ ଗରିବ ଦେଶ ରହିଲେ ତାଙ୍କର ଅର୍ଥନୈତିକ ବ୍ୟବସ୍ଥା କେମିତି ଇମ୍ପ୍ରୁଭ ହବ, ତାଙ୍କ ସାଙ୍ଗରେ କେମିତି ଭଲ କି ଆମେ ଇଣ୍ଟରନ୍ୟାସନାଲ ସିଷ୍ଟମ ଇଣ୍ଟିଗ୍ରେଟ କରିପାରିବା, ଇଏ ବି ତାଙ୍କର ଏମ୍ଫାସିସ୍ ଅଛି। ତାକୁ ଛାଡ଼ିକି ଆପଣ ଯେମିତି କହିଲେ ଟେରୋରିଜିମ, ଇଏ ଇଣ୍ଡିଆ ସବସେ ବଡ଼ା ତାର ଭିକ୍ଟିମ୍ ଅଛି, କାହିଁକି ନା ପାକିସ୍ତାନ ଟେରୋରିଜିମକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ ଫରେନ୍ ପଲିସି କରିକି ୟୁଜ୍ କରୁଛି। ଏବେ ଯେମିତି ହାଲରେ ହେଇଥିଲା ଆପଣ ଦେଖିଥିବେ, ଅପରେସନ ସିନ୍ଦୁର ହେଲା। ଆଉ ତା ବ୍ୟତୀତ ଯୋଉଟା କି ଚାଇନା ଆଉ ଇଣ୍ଡିଆ ରଷିଆ ସାଙ୍ଗରେ ଆମର ଯେମିତି ଟାଇପର ଟ୍ରେଡ୍ କରିବା ପାଇଁ ଚାହୁଁଛି ଇଣ୍ଡିଆ, ସେ ସେମିତି କରୁ, କୌଣସି କଣ୍ଟ୍ରି ତାକୁ ଡିକ୍ଟେଟ୍ କରିପାରିବେ ନାହିଁ।
ଆତଙ୍କବାଦୀ ପ୍ରସଙ୍ଗକୁ ନେଇକି ଆଜି ଗୋଟେ ପ୍ରକାର ନିନ୍ଦା କରାଗଲା ପେହେଲଗାମ ଆତଙ୍କବାଦୀ ପ୍ରସଙ୍ଗକୁ ନେଇକି, ଏ ଗୋଟେ ଭାରତର ଗୋଟେ ବଡ ଜିତ୍ ବୋଲି ଆମେ କହିପାରିବା। ତେବେ ଗ୍ଲୋବାଲ ଜିଓ ପଲିଟିକ୍ସରେ ଭାରତର ଦବଦବା ବଢୁଛି କି?
ଦେଖିଏ, ମୁଁ ଏମିତି କହିବିନି କି ଗ୍ଲୋବାଲ ଜିଓ ପଲିଟିକ୍ସରେ ଭାରତର ଦବଦବା ଏମିତି ବଢି ନାହିଁ। ଗୋଟେ ପଏଣ୍ଟରୁ ମତେ ଲାଗୁଛି ତାର କିଛି ସିଗ୍ନିଫିକାନ୍ସ ବଢିଛି ଲାଷ୍ଟ ସେ 10-12 ବର୍ଷରେ। କଣ ସେ ସିଗ୍ନିଫିକାନ୍ସ? ତାକୁ ଇଂଲିଶରେ କହିବା ସୁଇଙ୍ଗ ଷ୍ଟେଟ୍, ଯେ ଇଣ୍ଡିଆକୁ ଭାରତକୁ ଦୋନୋ ଟାଇପ ଯୋଉ ଅଛନ୍ତି ବ୍ଲକ, ସେମାନେ ଇଣ୍ଡିଆକୁ ଖିଚୁଛନ୍ତି। ସେଇଥିରେ ଇଣ୍ଡିଆ ସେଇ ଯୋଉ ସ୍ପେସ୍ ଇଣ୍ଡିଆକୁ ମିଳିଛି, ସୋ ସେଇଟାକୁ ସେ ନିଜ ଆଡଭାଣ୍ଟେଜକୁ ଆଣିବା ପାଇଁ ଚାହୁଁଛି। ଯେମିତି କ୍ୱାଡ ବନିଲା ଇଣ୍ଡୋ ପାସିଫିକରେ, ସେତେବେଳେ ଆମେରିକା ବେସିକାଲି ଇଣ୍ଡିଆ ପ୍ରତି ଇଣ୍ଟରେଷ୍ଟ ପାଇ ଇଣ୍ଡିଆ ଆସିଲେ ତାଙ୍କର ଜାଦା ଷ୍ଟ୍ରଙ୍ଗ ହେଇଯିବ ଆଉ ଚାଇନା ୱିକ୍ ହେଇଯିବ।
ତ ଏବେ ଯେତେବେଳେ ଏସସିଓର ଚାଲିଗଲେ, ପ୍ରାଇମ ମିନିଷ୍ଟର ମୋଦି କହିଲେ ଟିକେ ଚାଇନା, ଆମେ ରଷିଆ ଆଉ ଇଣ୍ଡିଆ ମିଶିକି କରିବା, ତ ଇଣ୍ଡିଆର ଫିର୍ ସେଠି ଇମ୍ପୋର୍ଟାନ୍ସ ବଢିଗଲା। ଏଇ ଯୋଉ ଟାଇପର, ତାକୁ କେମିତି କହିବା, କୋଲ୍ଡ ୱାର ଚାଲିଛି ଦିଟା ବ୍ଲକ ଭିତରେ, ଚାଇନା, ରଷିଆ, ଏପଟେ ହେଲା ଆମେରିକା ଆଉ ୟୁରୋପିଆନ କଣ୍ଟ୍ରି। ସୋ ଭିତରେ ରହିଲା ଇଣ୍ଡିଆ। ତ ଇଣ୍ଡିଆକୁ ଦି ଜଣ ଯାକ ଚାହୁଁଛନ୍ତି କି ଦିଟା କ୍ୟାମ୍ପରେ ଆସନ୍ତୁ। ସେଇ ଯୋଉ ଗୋଟେ ଆଡଭାଣ୍ଟେଜ ଚାଇନା ଇଣ୍ଡିଆକୁ ମିଳୁଛି, ତାକୁ ଆପଣ ତ କେତେଟା ଆଡଭାଣ୍ଟେଜ ଆପଣଙ୍କ ଆଡଭାଣ୍ଟେଜ ନେଇପାରିବେ, ଆପଣଙ୍କ ସୁବିଧାରେ ନେଇପାରିବେ, ଟ୍ରେଡ୍ ଥ୍ରୁ କରିପାରିବେ, ଡିପ୍ଲୋମେସି ଥ୍ରୁ କରିପାରିବେ, ଆପଣଙ୍କର କଣ କହନ୍ତି economic investment, FDI investment through କରିପାରିବେ। ତ ସେଇଟା ଡିପେଣ୍ଡ କରୁଛି ଆମର ଡିପ୍ଲୋମେଟ ଉପରେ, ଆମ ଲିଡରସିପ ଉପରେ। ସେଇ ଲିଡରସିପଟା ଯୋଉ 10-11 ବର୍ଷ ଦେଖାଯାଇଛି, କେହି ନା କେହି ଆମେ ବହୁତ ସକ୍ସେସଫୁଲ ହେଇଛୁ। ତା ବୋଲି ନୁହେଁ କି ଇଣ୍ଡିଆର ଅବି ୱାର୍ଲଡ ପଲିଟିକ୍ସରେ ଦବଦବା ହେଇଛି ନା। କଣ ହେଇଛି ନା, ପ୍ରଥମେ ଇଣ୍ଡିଆ କହୁଥିଲା ଗୋଟେ ଫଲୋଅର ଥିଲା, ବଡ ବଡ କଣ୍ଟ୍ରି ଡିସିଜନ ହେଲେ ଇଣ୍ଡିଆ ତାକୁ ଫଲୋ କରୁଥିଲା। ଇଣ୍ଡିଆ କହୁଛି ନାହିଁ, ଏବେ ରୁଲ ମେକିଂରେ ଇଣ୍ଡିଆ ବି ସବୁଠୁ ବଡ ପାର୍ଟ ବନିବ। Indian rather than being a follower will become a rule maker. ଏଇ ପୋଜିସନ, ଏଇ ଇମେଜଟା ଇଣ୍ଡିଆର ବଦଳି ଯାଇଛି ଆଜକୁ 10 ବର୍ଷରେ।
ଆମେରିକାର ଆଭିମୁଖ୍ୟ କଣ ହେବାକୁ ଯାଉଛି? ଯେଭଳି ଭାବେ ଟାରିଫ ଆମେରିକା ଲଗେଇଲା ଏବଂ ଅନ୍ୟପଟରେ ଯେଭଳି ଭାରତ ଗୋଟେ ବଡ ମେସେଜ ଦେବାକୁ ଚାହିଁଛି, ଯେଭଳି ଭାବେ ପୁତିନଙ୍କ ସହିତ ବନ୍ଧୁତା ଏବଂ ଚୀନ ସହିତ ଆମର ବାଣିଜ୍ୟିକ କାରବାର ମଧ୍ୟ ବଢିପାରେ ଆଗାମୀ ଦିନରେ।
ଦେଖ, ଇଏ ସବୁ ଭିତରେ ହଉଛି ଇଣ୍ଡିଆର ଫରେନ୍ ପଲିସି ସବୁଠୁ ବଡ ପ୍ରିନ୍ସିପଲ ହଉଛି, ଯୋଉ ସେଣ୍ଟର ପିସ୍ ହଉଛି କି ଷ୍ଟ୍ରାଟେଜିକ ଅଟୋନୋମି। ଏଥିରେ କନସେନସସ୍ ଅଛି। କୌଣସି ପଲିଟିକାଲ ପାର୍ଟି ହଉ, କଂଗ୍ରେସ ହଉ କି ବିଜେପି ହଉ କି କମ୍ୟୁନିଷ୍ଟ ହଉ, ସମସ୍ତଙ୍କର ଗୋଟେ ମତ କି ଇଣ୍ଡିଆ ତାର ଷ୍ଟ୍ରାଟେଜିକ ଅଟୋନୋମି ମାନେ କେମିତି ସେ ବିହେଭ କରିବ ଗିଭେନ୍ ସିଚୁଏସନରେ, କୋଉ ଟାଇପର ପଲିସି ସେ ନବ, ସେଥିରେ ଆମକୁ କୌଣସି ଦେଶ ଡିକ୍ଟେଟ୍ କରିବେନି। ଆମର ସେ ଅଟୋନୋମି ଅଛି। ଆମେ କେତେଟା ଆମେରିକା ସାଙ୍ଗରେ ଯିବା, କେତେଟା ଚାଇନା ସାଙ୍ଗରେ ଯିବା, ନ ଯିବା। ଚାଇନା ସାଙ୍ଗେ ଆମର ଏତେ ରିସ୍ତା ଖରାପ ହେଇଗଲା ଯୋଉ ଗଲୱାନ ପରେ, ଆମେ କହିଲେ ଟ୍ରେଡ୍ କରିବାନି, ବହୁତ ଜିନିଷ ବନ୍ଦ କରିଦେଲୁ। ଇଏ ଆମର ଡିସିଜନ। ସେଥିରେ ଆମେରିକା କି ରାସିଆ ଆମକୁ ଡିକ୍ଟେଟ୍ କରିପାରିବନି, ଭାଇ ଏଇଟା କର ସେଟା କରନି। ଯେମିତି ଆମେରିକା କହିଲା, ଭାଇ ତମେ କାହିଁକି ଅଏଲ ନଉଛ ତାଠୁ, ରାସିଆଠୁ ନେଇକି ତୁମେ ରିଫାଇନ କରିକି ପୁଣି ୟୁରୋପିଆନ କଣ୍ଟ୍ରିକୁ ବିକୁଛ, ତମେ ତା ଦେହରେ ପଇସା ଖାଉଛ। ସେ 25% ଏକ୍ସଟ୍ରା ଟ୍ରମ୍ପ, ପ୍ରେସିଡେଣ୍ଟ ଟ୍ରମ୍ପ ତାପରେ ଆମ ଉପରେ ସାଙ୍କସନ ଲଗେଇଲେ। ସେଟା ଆମକୁ ଆକ୍ସେପ୍ଟେବଲ ନାହିଁ। ଭାଇ, ଯୋଉଠି ଆମେ ଶସ୍ତାରେ ଅଏଲ ପାଇ ସେଠି ନିଶ୍ଚିତ କିଣିବା। କି ଆମର ଏତେ ବଡ ପପୁଲେସନ, ଆମେ ତାଙ୍କୁ କେମିତି ଶସ୍ତାରେ ଅଏଲ ଦେବା, ତାଙ୍କ ଆମର ଖର୍ଚ୍ଚ ବାର୍ଚ୍ଚ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି, ଆମେ କେମିତି ପଇସା କମଉଛୁ, କେମିତି ରେଭିନ୍ୟୁ ଜେନେରେଟ୍ କରୁଛୁ, ତମେ କିଏ ଆମକୁ କହିବାକୁ? ତ ସେଇ ପୋଜିସନଟାକୁ ପ୍ରାଇମ ମିନିଷ୍ଟର ମୋଦିର ମତେ ଲାଗୁଛି ସବୁ ପଲିଟିକାଲ ପାର୍ଟି ସପୋର୍ଟ କରୁଛନ୍ତି କି ଯେଟା କହୁଛନ୍ତି ଷ୍ଟ୍ରାଟେଜିକ ଅଟୋନୋମି, ସେଥିରେ କୌଣସି କମ୍ପ୍ରମାଇଜ ହେଇପାରିବନି। ବୁଝିପାରିଲେ? ସେଇଥିରେ କି ହିଁ ଯେତେବେଳେ ଆପଣ କିଛି ଅପସନ ନାହିଁ, ତ ଆମେ କେମିତି ହେଲେ ପ୍ରେସିଡେଣ୍ଟ ଟ୍ରମ୍ପକୁ ଏ ମେସେଜ ଦବା କି ଆମ ଆମେରିକା ଆମ ପାଇଁ ଯେତେଟା ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ବି ଆମେରିକା ପାଇଁ ସେତେଟା ଇମ୍ପୋର୍ଟାଣ୍ଟ ଅଛି, purely from geopolitical point perspective. ତ ଖାଲି ନୁହେଁ କି gone are those days 1960 70s କି ଆମକୁ ଜରୁରତ है ଭାଇ ଆମେରିକା ଆମକୁ ସାଙ୍ଗେ ରହିବା ଦରକାର, ସେ ନାହିଁ। ଆଜିକା ଦେଶରେ ଯେତିକି ଆମକୁ ଆମେରିକାର ସପୋର୍ଟ ଦରକାର ଅଛି, ଆମେରିକାକୁ ବି ଇଣ୍ଡିଆକୁ ସେତିକି ସପୋର୍ଟ ଦରକାର ଅଛି। ନହେଲେ ସେ ଏକୁଟିଆ ଚାଇନା ସାଙ୍ଗରେ ଭିଡି ପାରିବନି। ବୁଝିପାରିଲେ କି ନାହିଁ?
ଏମିତି ଗୁରୁତ୍ୱପୂର୍ଣ୍ଣ ତିନୋଟି ରାଷ୍ଟ୍ର ଯଦି ମିଶି ଯାଆନ୍ତି, ତାହେଲେ କେମିତି ୱାର୍ଲଡ ଅର୍ଡରକୁ ଏମାନେ ଚେଞ୍ଜ କରିବେ?
ଦେଖ, ଏଇଟା ନା ଗୋଟେ ସୁଇପିଂ ଷ୍ଟେଟମେଣ୍ଟ। ଏ ତିନି ଜଣ ମିଶିବେନି, ଏଇଟା ଗୋଟେ ଟାକ୍ଟିକାଲ ମୁଭ୍। ବୁଝିପାରିଲେ କି? ମିଡିଆରେ ଆସିଗଲା ତିନିଟା ବଡ ବଡ କଣ୍ଟ୍ରି ମିଶିଗଲେ ଆମେରିକା ୱିକ୍ ହେଇଯିବ, ବାଲାନ୍ସ ଅଫ ପାୱାର ଯୋଉ ଟିଲ୍ଟ କରିଯିବ। ତିନିଟା ଆଙ୍କ ଭିତରେ କଣ୍ଟ୍ରାଡିକ୍ସନ ଅଛି। ଆଜିକା ଡେଟ୍ରେ କେମିତି କହିବେ ନା, ଚାଇନା ସାଙ୍ଗରେ ଆମର ରିଲେସନ ସବୁଦିନ ଭଲ ଥିଲା। ଆପଣ ଦେଖିତେ up and down, up and down ସବୁବେଳେ ଚାଲିଛି। ତ କିଛି ଗ୍ୟାରେଣ୍ଟି ନାହିଁ କି ଡାଉନ ହେଇଯିବ, କାହିଁକି ଆମର ଏବେ ବି ଯୋଉ ଟେରିଟୋରିଆଲ ଡିସ୍ପ୍ୟୁଟ ଚାଇନା ସାଙ୍ଗରେ ସଲ୍ଭ ହେଇନି।
ତେବେ ଟ୍ରେଡ୍, ରିଜନାଲ ସିକ୍ୟୁରିଟି, ଇଏ କେମିତି କଣ ବା ଇଣ୍ଡିଆକୁ ଲାଭ ମିଳିବ?
ଲାଭ ସେଇଟା ପାଇଁ ଇଣ୍ଡିଆ, ମୋର ଯୋଉ ଆସେସମେଣ୍ଟ ହେଲା, ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ଇଣ୍ଡିଆ ଏଇ ଯୋଉ ଜିନିଷଟାକୁ, ଏଇ କାର୍ଡଟାକୁ ସେ ଖେଳୁଛି ଏଇ ଟାଇପର କି ଆମେରିକାକୁ ଇଏ ମେସେଜ ଦେବା ପାଇଁ, ଏ ସିଗ୍ନାଲ ଦେବା ପାଇଁ କି ଭାଇ ତୁମେ ଯଦି ଆମ ସାଙ୍ଗରେ ମିଶିବନି, ଟ୍ରେଡ୍ ଉପରେ ଆମକୁ ସାଙ୍କସନ ଲଗେଇବ, ଟାରିଫ ଲଗେଇବ, ତାହେଲେ ଆମେ ଏପଟକୁ ପଳେଇ ଚାଲିଯିବା ଆଉ ଆମେରିକାକୁ ଲସ୍ ହବ। କୋଉଠି? ଇଣ୍ଡୋ ପାସିଫିକ ବା ସାଉଥ ଏସିଆରେ। ଏଇ ମେସେଜ। ତାହେଲେ ଆମେରିକାରେ ବି ଆଜିକା ଦିନରେ ତାଙ୍କ ଭିତରେ ଅପିନିୟନ ଡିଭାଇଡେଡ୍ ଅଛି। ବହୁତ ରିପବ୍ଲିକାନ ଡେମୋକ୍ରାଟକୁ ଯେ ପ୍ରେସିଡେଣ୍ଟ ଟ୍ରମ୍ପ କାହିଁକି ଏମିତି କହୁଛନ୍ତି, ବହୁତ ମୁସ୍କିଲ ସେ ଆମେରିକା ଇଣ୍ଡିଆ ରିଲେସନ ବନିଛି 20-22 ବର୍ଷ ଷ୍ଟ୍ରଗଲ କଲା ପରେ, ତାକୁ କାହିଁକି ଖତମ କରୁଛ? ତେଣୁ ଇଣ୍ଡିଆ ବି ଚାହୁଁଛି କି ଏଇଠି ସିଗ୍ନାଲ ଦେଇକି ସେ କୋଉ ଟାଇପର ପ୍ରେସର କରିବ ପ୍ରେସିଡେଣ୍ଟ ଟ୍ରମ୍ପ ଉପରେ କି ଭାଇ ତୁ ମାନିଯା, ୟା ସାଙ୍କସନ ଉଠେଇ ନେ।
ଯୋଉ ଟାରିଫ 25% ଅଛି, ତାକୁ ଆମେ ନେଗୋସିଏଟ୍ କରିକି 20-22 ଏଇ ଯୋଉ ଅଏଲ ସାଙ୍ଗେ ରିଲେଟେଡ୍ ସାଙ୍କସନ କେମିତି କମ୍ କରିଦେଇକି ଲିଫ୍ଟ କରିଦେ।
ଶିଖର ସମ୍ମିଳନୀ ଗୋଟେ ମୌକା ଦବ କି, ଯେମିତି ଚାଇନାର ଗୋଟେ ବଡ ମାର୍କେଟ ରହିଛି, ରୁଷର ମାର୍କେଟ ରହିଛି, ସେ ଭାରତ ପାଇଁ ଓପନ ହେଇଯିବ, ଯେମିତି ଆମେରିକାର ଚାପ ଭାରତ ଉପରେ ରହିଛି?
ଦେଖେ, ଏ ଯେ ମାର୍କେଟ କଥା କହୁଛନ୍ତି ନା, ଚାଇନା ସାଙ୍ଗରେ ଯେଉଁମାନେ ଟ୍ରେଡ୍ କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଏତେ ଭଲ ନାହିଁ। ଯେଟା କହୁଛନ୍ତି ଇଂଲିଶ ୱେପନାଇଜେସନ ଅଫ ଟ୍ରେଡ୍। ତ କେତେବେଳେ ସେ ଟ୍ରେଡ୍ କଲା ପରେ ତାକୁ ଆପଣ ୱେପନାଇଜ କରିବ, ଇନଷ୍ଟ୍ରୁମେଣ୍ଟାଲାଇଜ, ଇନଷ୍ଟ୍ରୁମେଣ୍ଟ କରିକି ୟୁଜ୍ କରିବେ ଏଗେନ୍ଷ୍ଟ ଇଣ୍ଡିଆ, ତା ବି କହିପାରିବେନି। ଚାଇନା ସାଙ୍ଗରେ ମୋର ପର୍ସନାଲ ଓପିନିଅନ ହେଲା, ଚାଇନା ସାଙ୍ଗରେ ଆମର ଏକ୍ସପିରିଏନ୍ସ ଏତେ ଭଲ ନାହିଁ। ତାଙ୍କର ସର୍ଭିଲେନ୍ସ ସିଷ୍ଟମ ସବୁ ପଛରେ କିଛି ନା କିଛି ଆପଣଙ୍କ ଦେଶ ଭିତରେ ଯାହା ଆକ୍ଟିଭିଟି ଅଛି, ତାକୁ ତାଙ୍କର ଯୋଉ ସଫ୍ଟୱେୟାର ଅଛି ସେଠି they will keep an watch on you. ଏଇଟା ସିକ୍ୟୁରିଟି ଆଙ୍ଗେଲ ବି ବହୁତ ବଡ଼ ଅସୁବିଧା ଅଛି। ତୃତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ କମ ସେ କମ 6-5 ବର୍ଷ ହେଇଗଲାଣି, ସରକାର ଗୋଟେ ନେରେଟିଭ ବନିଯାଇଛି କି ଚାଇନା ଆମର ଗୋଟେ rival, not an enemy. Pakistan is enemy, China is rival, or Pakistan ହେଉଛି ଚାଇନାର ପ୍ରକ୍ସି। ଏଇ ଯୋଉ ନେରେଟିଭଟାକୁ କେମିତି ପଲିଟିକାଲ ଲିଡରସିପ ଓଭରନାଇଟ୍ ଚେଞ୍ଜ କରିବେ? This narrative is almost institutionalized. ସବୁ ଆମେ ଲୋକ ବିଶ୍ୱାସ କରୁଛେ, ହଁ, ଚାଇନା ଆମ ପାଇଁ ଥ୍ରେଟ୍ ବି, ଆମ ପାଇଁ ରାଇଭାଲ ବି, ସେ ପାକିସ୍ତାନକୁ ବି ପାକିସ୍ତାନ ପଛରେ ଅଛି। ତେଣୁ ଏ ନେରେଟିଭ ଚେଞ୍ଜ କରିବା ବି ବହୁତ ବଡ଼ ପଲିଟିକାଲ ଚ୍ୟାଲେଞ୍ଜ ଆଜିକା ଦିନରେ ଆମ ରୁଲିଂ ପାର୍ଟି ପାଇଁ। ତ ମତେ ଯାହା ଲାଗୁଛି କି ଆପଣମାନେ ଯେମିତି ଭାବୁଛନ୍ତି କି ସଡନଲି ଚେଞ୍ଜ, ସେମିତି କିଛି ହୁଏନି। Political system, international politics change ହେବାକୁ ସମୟ ଲାଗେ।
ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କାର୍ଡ ଖେଳିଛନ୍ତି, ଆଗକୁ ନିଶ୍ଚିତ ଭାବରେ ଗ୍ଲୋବାଲ ଅର୍ଡର ଚେଞ୍ଜ ହବ ବୋଲି ଗୋଟେ ଏକ ପ୍ରକାର ବିଶେଷଜ୍ଞ ମାନେ ଚର୍ଚ୍ଚା ଆରମ୍ଭ କଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲେ। ଚୀନର ଟିଆନଜିନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଭାରତ ପାଇଁ ତିନିଟି ବଡ଼ ଦିଗ ସାମ୍ନାକୁ ଆସିଛି। ସମ୍ମିଳନୀରେ ଏକାଠି ହୋଇଛନ୍ତି ଏସିଆର ତିନି ମହାଶକ୍ତି ଭାରତ, ରଷିଆ ଓ ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏକାଠି ହୋଇଛନ୍ତି, ଆଲୋଚନା କରିଛନ୍ତି। ସମ୍ମିଳନୀରେ ଏହି ତିନି ପ୍ରମୁଖ ନେତାଙ୍କ ଦୋସ୍ତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତିନି ବିଶ୍ୱ ନେତା ପରସ୍ପରକୁ ହ୍ୟାଣ୍ଡସେକ୍ କରିବା ସହ କୋଳାଗ୍ରତ କରି ଅଭିନନ୍ଦନ ଜଣାଇଥିଲେ। ତିନି ଜଣ ଯାକ ମନ ଖୋଲି ପରସ୍ପର ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ସମ୍ମିଳନୀରେ ପାକିସ୍ତାନ ଏକଘରିକିଆ ହୋଇଯାଇଥିଲା। ଏସସିଓ ସମ୍ମିଳନୀର ଘୋଷଣାପତ୍ରରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଥିଲା। ଆଉ ଏହା ଭାରତ ପାଇଁ ଥିଲା ବଡ଼ କୂଟନୈତିକ ବିଜୟ। ନିଜେ ମୋଦି ମଧ୍ୟ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଥିଲେ। ତେବେ ସମ୍ମିଳନୀରେ ମୋଦି-ପୁଟିନ ଆଲୋଚନା କରିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ହାତଭାଙ୍ଗି ଠିଆ ହୋଇଥିଲେ। ଦୁହେଁ କଥା ହୋଇ ଚାଲି ଚାଲି ଯାଉଥିବା ବେଳେ ସେହବାଜଙ୍କ ଆଡ଼କୁ ଅନାଇ ବି ନଥିଲେ। ଏସସିଓ ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରଷିଆ ରାଷ୍ଟ୍ରପତି ପୁଟିନ ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ବାହାରି ଯାଇଥିଲେ। ଟିଆନଜିନରେ ଯେଉଁ ସ୍ଥାନରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବାର ଥିଲା, ସେଠାକୁ ମୋଦି ଓ ପୁଟିନ ଗୋଟିଏ କାରରେ ଯାଇଥିଲେ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପୁଟିନ ବସିଛନ୍ତି ଏବଂ ପାଖରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁଣି ଗୋଟିଏ କାରରେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏଥିରୁ ଦୁହେଁ ଆମେରିକାକୁ ଗୋଟିଏ କଡ଼ା ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ରୁଷୀୟ ତେଲ କିଣିବାକୁ ନେଇ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଛି। ଏହା ସତ୍ତ୍ୱେ ମସ୍କୋ ପ୍ରତି ନୂଆଦିଲ୍ଲୀର ବନ୍ଧୁତା ନିବିଡ଼ ଥିବା ଏହି ଫଟୋରୁ ଦେଖିବାକୁ ମିଳିଥିଲା। ପରେ ମୋଦି ଓ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ତୁରନ୍ତ ସମାପ୍ତ ହେଉ ବୋଲି ମୋଦି କହିଥିଲେ।
द्विपक्षीय बैठक में चर्चा होगी।
ତ ଆମେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛୁ ଏବଂ ସେହବାଜ ସରିଫଙ୍କର ହାତ ଭାଙ୍ଗି ଠିଆ ହୋଇଥିବାର ଇଏ ଦୃଶ୍ୟ, ଇଏ ବେଶ ରୋଚକ। ସୋସିଆଲ ମିଡିଆରେ ଆକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ମୋଦି ଏବଂ ପୁଟିନ ଆଲୋଚନା କରି ଯାଉଛନ୍ତି, ସେତେବେଳେ ସେହବାଜ ସରିଫଙ୍କ ଆଡ଼କୁ ଚାହୁଁ ହିଁ ନାହାନ୍ତି, ଏକଦମ ଇଗ୍ନୋର ଆମେ କହିପାରିବା। ଏବଂ ଯୋଉଠି ସେହବାଜ ମୁହଁ ଶୁଖେଇ ହାତ ଭାଙ୍ଗି ଠିଆ ହୋଇଛନ୍ତି, ଏଥିରୁ ଜଣାପଡୁଛି ମୋଦି ଏବଂ ପୁଟିନଙ୍କ ଭିତରେ ନିବିଡ଼ତା କେତେ, ତାଙ୍କର ବନ୍ଧୁତା କେତେ ଘନିଷ୍ଠ। ଏବଂ ତାପରେ ପରେ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ବାହାରି ଯାଉଛନ୍ତି, ତା ପୁଣି ଗୋଟିଏ କାରରେ ଯାଉଛନ୍ତି ବିଶ୍ୱର ଏ ଦୁଇ ବଡ଼ ନେତା।
ପୁଟିନ ବସିଛନ୍ତି, ତାଙ୍କ ପାଖରେ ମୋଦି ବସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୋସିଆଲ ମିଡିଆରେ ଫଟୋକୁ ପୋଷ୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ବନ୍ଧୁତା କେତେ ନିବିଡ଼ ତାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଏସସିଓ ସମ୍ମିଳନୀର ଯେଉଁ ତିନିଟି ବଡ଼ ପଏଣ୍ଟ ତାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଯାହା ଆପଣ ଦେଖୁଛନ୍ତି ଲଗାତାର ଭାବେ, କାରଣ ଅନେକ କିଛି ବାର୍ତ୍ତା ଦେଉଛି ଏସସିଓ ସମିଟ୍, ଯାହା ଭିତରେ ଏକ ନମ୍ବର ପଏଣ୍ଟ ହେଉଛି ଏକାଠି ହେଲେ ମହାଶକ୍ତି ଭାରତ, ରଷିଆ ଓ ଚୀନ। ଏହା ମଧ୍ୟ ଆମେରିକା ପାଇଁ ଏକ ବଡ଼ ସତର୍କ ଘଣ୍ଟି। 2 ନମ୍ବର ପଏଣ୍ଟ, ସମ୍ମିଳନୀରେ ପାକିସ୍ତାନ ଏକ ଘରିକିଆ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଏବଂ ପାକିସ୍ତାନ ବିରୋଧରେ ମଧ୍ୟ ଆମେ କହିପାରିବା ପେହେଲଗାମ ଘଟଣା ନିନ୍ଦାକୁ ନେଇ ପ୍ରସ୍ତାବ ପାରିତ ହୋଇଛି। ମୋଦି ଏବଂ ପୁଟିନ ଦ୍ୱିପାକ୍ଷିକ କଥାବାର୍ତ୍ତା, ଅର୍ଥାତ୍ ରଷିଆ ଭାରତର ବନ୍ଧୁତା ଆହୁରି ଘନିଷ୍ଠ ହୋଇଛି, ନିବିଡ଼ ହୋଇଛି। ଇଏ ଆଉ ଏକ ବଡ଼ ପଏଣ୍ଟ।